ଓଡ଼ିଶାର ଗରିବ ପରିବାରର ସଦସ୍ୟଙ୍କୁ ବିନାମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପ୍ରଦତ୍ତ ବିଏସ୍କେୱାଇ କାର୍ଡ ଆବଣ୍ଟନ ମେଳାରେ ଯୋଗଦେବା ସହିତ ମହାକାଳପଡ଼ା ବ୍ଲକସ୍ଥ ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମହାକାଳପଡ଼ା ବିଧାୟକ। ମଙ୍ଗଳବାର ଦିନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ପୂର୍ବାହ୍ନରେ ବଉଳକଣି ପଞ୍ଚାୟତ ଜମ୍ବୁଘାଟ ନିକଟରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ପରେ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ ମେଳାରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଉପରେ ଆଲୋକପାତ କରିବା ସହିତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ସୁଜାତା ସାମଲଙ୍କ ସହିତ ଅନ୍ୟ ନେତୃ ସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଆଉ ଅପରାହ୍ନରେ ପେଟଛେଲା ପଞ୍ଚାୟତସ୍ଥ ଲୁଣିମାଠିଆ ଖେଳପଡ଼ିଆରେ ଶୁଭ ଉଦ୍ଘାଟନ କରିବା ସହିତ ସେଠାରେ ଆୟୋଜିତ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ ମେଳାରେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରିଛନ୍ତି। ବିଶେଷ ଆକର୍ଷଣର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ କାହିଁକି ସାରା ଓଡ଼ିଶାରେ ସର୍ବପ୍ରଥମ ପ୍ରସ୍ତୁତ ଆକ୍ରିଲିକ୍ ସିନ୍ଥେଟିକ୍ ଭଳି ଫିଲ୍ଡର ଶୁଭ ଉଦ୍ଘାଟନ କରି ଗୌରବ ସାଉଁଟିଛନ୍ତି। ଉଲ୍ଲେଖ ଥାଉ କି, ଗ୍ରାମାଞ୍ଚଳରେ ଖେଳାଳିମାନଙ୍କ ଏଭଳି ଫିଲ୍ଡ ପ୍ରସ୍ତୁତି ହୋଇପାରିଥିବା ନେଇ ବିଧାୟକ ବିଡିଓ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।